ୟୁକ୍ରେନ୍ ସହିତ ଯୁଦ୍ଧ ବିରତି ନେଇ ଟ୍ରମ୍ପଙ୍କ ଆଲୋଚନା ପୂର୍ବରୁ ପୁଟିନଙ୍କ ବଡ଼ ଚାଲ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପୂର୍ବ ସୋଭିଏତ ସଂଘର ତିନି ଦେଶର ନେତାଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି। ୟୁକ୍ରେନ୍ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା ହେବା ପୂର୍ବରୁ ଦୁଇ ସହଯୋଗୀ ମୋଦି ଏବଂ ଜିନପିଙ୍ଗଙ୍କ ସହିତ ଆଲୋଚନା କରିଛନ୍ତି ପୁଟିନ। ଆସନ୍ତା ସପ୍ତାହରେ ଟ୍ରମ୍ପ ପୁଟିନ ଆଲୋଚନା ହେବାକୁ ଥିବାବେଳେ ମୋଦି ଓ ଜିନପିଙ୍ଗଙ୍କ ସହିତ ଏନେଇ ସେ ଆଲୋଚନା କରିଛନ୍ତି। 3.5 ବର୍ଷ ଧରି ୟୁକ୍ରେନ୍ ରୁଷ ଯୁଦ୍ଧ ଲାଗି ରହିଥିବା ବେଳେ ଟାରିଫର ଧମକ ଦେଉଛନ୍ତି ଟ୍ରମ୍ପ। ଯଦି ଯୁଦ୍ଧବିରତି ଫଳପ୍ରଦ ନ ହୁଏ, ତେବେ ରୁଷ ସାମଗ୍ରୀ ତଥା ରୁଷିଆ ତେଲ କିଣୁଥିବା ଦେଶ ଭାରତ ଏବଂ ଚୀନ ଉପରେ ମଧ୍ୟ ଟାରିଫ ବୃଦ୍ଧି କରିବାକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହା ପୂର୍ବରୁ ପୁଟିନ ମୋଦି ଏବଂ ଜିନପିଙ୍ଗଙ୍କ ସହିତ ଆଲୋଚନାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ବି ଆରମ୍ଭ ହୋଇଗଲାଣି ଯେ ଏକ ଘରକିଆ ଆମେରିକା ହେବ କି, ତାକୁ ନେଇକି ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର ଏବଂ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ବ୍ରିକ୍ସ ଦେଶ କେମିତି ଏକାଠି ହେଉଛନ୍ତି, ବିଶେଷ କରି ତିନି ଦେଶ ରୁଷିଆ, ଚୀନ ଏବଂ ଭାରତ ଏକାଠି ହେଉଛନ୍ତି କି, ଯାହାକୁ ନେଇକି ଆଲୋଚନା ଜାରି ରହିଛି। ଟ୍ରମ୍ପଙ୍କ ସହିତ ଆଲୋଚନା ପୂର୍ବରୁ ପାଞ୍ଚଟି ଦେଶର ନେତାଙ୍କ ସହିତ ଆଲୋଚନା କରିଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଗୋଟାଏ ଘଣ୍ଟା ଭିତରେ ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଫୋନରେ କଥା ହୋଇଛନ୍ତି ଭ୍ଲାଦିମିର ପୁଟିନ। ପୂର୍ବ ସୋଭିଏତ ସଂଘର ତିନି ଦେଶର ନେତାଙ୍କ ସହିତ ବି କଥା ହୋଇଛନ୍ତି ରୁଷ ରାଷ୍ଟ୍ରପତି। ଆସନ୍ତା ସପ୍ତାହରେ ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁଟିନଙ୍କ ଭିତରେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇକି ଆଲୋଚନା ହେବାର ଅଛି। ୟୁକ୍ରେନ ସହିତ ଯୁଦ୍ଧ ବିରତି ନେଇ ଆସନ୍ତା ସପ୍ତାହରେ ଏହି ଦୁଇ ନେତା ଭେଟିବେ। ଟ୍ରମ୍ପ ଏବଂ ପୁଟିନଙ୍କ ଏ ଆଲୋଚନା ଉପରେ ରହିଛି ସମସ୍ତଙ୍କ ନଜର। 3.5 ବର୍ଷ ଧରି ୟୁକ୍ରେନ ଆଉ ରୁଷ ମଧ୍ୟରେ ଭୟଙ୍କର ଯୁଦ୍ଧ ଲାଗି ରହିଛି। ଯୁଦ୍ଧରେ ରୁଷର 1 ଲକ୍ଷ, ୟୁକ୍ରେନର 43,000 ସୈନିକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ହେଲାଣି। ଯୁଦ୍ଧ ଯୋଗୁଁ 13,000ରୁ ଅଧିକ ସାଧାରଣ ନାଗରିକଙ୍କର ବି ଜୀବନ ଯାଇଛି। ଯଦି ଯୁଦ୍ଧ ବିରତି ଫଳପ୍ରଦ ନ ହୁଏ, ଟାରିଫ ବୃଦ୍ଧିର ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରୁଷରୁ ତେଲ କିଣୁଥିବାରୁ ଭାରତ, ଚୀନ ଉପରେ ମଧ୍ୟ ଟାରିଫ ବଢ଼ାଇଛନ୍ତି ଟ୍ରମ୍ପ ଏବଂ ପୂର୍ବରୁ ପୁଟିନ ମୋଦି ଏବଂ ଜିନପିଙ୍ଗଙ୍କ ସହିତ ଆଲୋଚନାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ଟ୍ରମ୍ପଙ୍କୁ ଚେକ୍ ଦେବାକୁ ଏପଟେ ଚାଲିଛି ରଣନୀତି ପ୍ରସ୍ତୁତି। ଏକ ଘରକିଆ କରିବାକୁ ଏ ଯୋଜନା କି? ମୋଦି ଓ ଜିନପିଙ୍ଗଙ୍କ ସହିତ ପୁଟିନଙ୍କ ଆଲୋଚନାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା। ଚୀନ ହେଉଛି ରୁଷର ସବୁଠୁ ବଡ଼ ବ୍ୟବସାୟିକ ସହଯୋଗୀ ଦେଶ, ଆଉ ଯେଉଁଥିପାଇଁ ଜିନପିଙ୍ଗଙ୍କ ସହିତ ବି ପୁଟିନ କଥା ହେଇଛନ୍ତି। ମୋଦି ଓ ଜିନପିଙ୍ଗ ପୁଟିନଙ୍କୁ ଯୁଦ୍ଧ ବିରତି ଏ ସପକ୍ଷରେ ମତ ରଖିଥିବା ନେଇ ମଧ୍ୟ ଯାହା ଚର୍ଚ୍ଚା କରାଯାଉଛି। ଯୁଦ୍ଧବିରତି ଆଲୋଚନା ବେଳେ ଟ୍ରମ୍ପଙ୍କ ଟାରିଫ ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି ପୁଟିନ। ଏ ଟାରିଫ କଥା ମଧ୍ୟ ଟ୍ରମ୍ପ ଆଉ ପୁଟିନ ଆଲୋଚନା ବେଳେ ଉଠିପାରେ। କ'ଣ କହିବେ ପୁଟିନ, ତା ଉପରେ ବି ସମସ୍ତଙ୍କ ନଜର ରହୁଛି।